ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଓଡ଼ିଶାରେ ଆଉ 245 କରୋନା ଆକ୍ରାନ୍ତ ଚିହ୍ନଟ, ଗଞ୍ଜାମରେ ସବୁଠାରୁ ଅଧିକ ଚିହ୍ନଟ। ନୂଆ 245 ଆକ୍ରାନ୍ତଙ୍କ ମଧ୍ୟରୁ 214 ଜଣ କ୍ୱାରେଣ୍ଟାଇନରେ ରହିଥିଲେ। ସେହିପରି ଲୋକାଲ କଣ୍ଟାକ୍ଟରେ 31 ରହିଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 96 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 2, ବରଗଡ଼ରୁ 10, ଭଦ୍ରକରୁ 2, କଟକ 7, ଢେଙ୍କାନାଳ 3, ଗଜପତି 7, ଜଗତସିଂହପୁର 9, ଯାଜପୁର 40, ଝାରସୁଗୁଡ଼ା, ରାୟଗଡ଼ା ଓ ସୋନପୁରରୁ ଜଣେ ଲେଖାଏଁ, କେନ୍ଦ୍ରାପଡ଼ା 8, କେଉଁଝର ଓ ନବରଙ୍ଗପୁରରୁ 7 ଜଣ ଲେଖାଏଁ, ଖୋର୍ଦ୍ଧାରୁ 28, ମୟୂରଭଞ୍ଜରୁ 5, ନୟାଗଡ଼ରୁ 3 ଓ ସୁନ୍ଦରଗଡ଼ରୁ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଚିହ୍ନଟ ନୂଆ 25 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 23ଟି ଲୋକାଲ କେସ୍। ଭୁବନେଶ୍ୱରରେ ଆଜି ଆଉ 25 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2ଟି ହୋମ୍ କ୍ୱାରେଣ୍ଟାଇନ୍, 23ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରାଯାଇ ସୂଚନା ଦିଆଯାଇଛି। ତେବେ ଆଜି ଭୁବନେଶ୍ୱରରେ ଆଉ 7 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଲୋକାଲ କଣ୍ଟାକ୍ଟ କେସ୍ ମଧ୍ୟରୁ ମଞ୍ଚେଶ୍ୱର ଅଞ୍ଚଳରୁ 5, ସାମନ୍ତରାପୁର ଅଞ୍ଚଳରୁ 2, ମଞ୍ଚେନାଥ ହାଇସ୍କୁଲ ଚିକେଣେଇସିଆଣା ନିକଟରୁ 4, ହାଡ଼ବାଇ ବସ୍ତିରୁ 2, ପାସପୋର୍ଟ ଅଫିସ ଅଞ୍ଚଳରୁ 4, ଲକ୍ଷ୍ମୀ ବଜାର ବସ୍ତି ସଇପୁର ଅଞ୍ଚଳରୁ ଜଣେ, ଅଶୋକନଗର ଅଞ୍ଚଳରୁ ଜଣେ, ନୀଳାଦ୍ରି ବିହାର ଅଞ୍ଚଳରୁ ଜଣେ, ନୟାପଲ୍ଲୀ ଅଞ୍ଚଳରୁ ଜଣେ, ଏ ଘରୋଇ ହସ୍ପିଟାଲର ଜଣେ କର୍ମଚାରୀ ଓ ସରକାରୀ ହସ୍ପିଟାଲର ଜଣେ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଛତ୍ରପୁର ଏନ୍ଏସି 7 ଦିନ ସଟ୍ଡାଉନ୍। ଆସନ୍ତାକାଲିଠୁ 7 ଦିନ ପାଇଁ ଗଞ୍ଜାମ ଜିଲ୍ଲା ଛତ୍ରପୁର ଏନ୍ଏସି ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। କରୋନା ମୁକାବିଲା ପାଇଁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏହି ସଟ୍ଡାଉନ୍ ଘୋଷଣା କରିଛନ୍ତି। ଜୁନ୍ 30ରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା ହୋଇଛି। ଏହି 7 ଦିନ କେବଳ ଅତି ଆବଶ୍ୟକ ସେବା ଛଡ଼ା ଅନ୍ୟ ସବୁ ବନ୍ଦ ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ସଟ୍ଡାଉନ୍ ଘୋଷଣା ହେବା ପରେ ବଜାରରେ ହଠାତ୍ରେ ଲୋକଙ୍କ ଭିଡ଼ ବଢ଼ିଯାଇଛି। 7 ଦିନ ପାଇଁ ବଜାର ବନ୍ଦ ରହିଥିବାରୁ ଅତି ଆବଶ୍ୟକ ସାମଗ୍ରୀ ଓ ପନିପରିବା କିଣିବା ଲାଗି ବଜାରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଗଞ୍ଜାମ ପରେ ଯାଜପୁରରେ ସର୍ବସାଧାରଣଙ୍କୁ ସରକାରୀ ଅଫିସ ମନା। ଗଞ୍ଜାମ ପରେ ଯାଜପୁର ଜିଲ୍ଲାରେ ସର୍ବସାଧାରଣଙ୍କୁ ସରକାରୀ ଅଫିସ ଯିବାକୁ ବାରଣ କରାଯାଇଛି। 8 ତାରିଖ ମଧ୍ୟରାତ୍ରି ଯାଏ ସାଧାରଣ ଲୋକଙ୍କୁ ସରକାରୀ ଅଫିସ ଯିବାକୁ ବାରଣ କରିଛନ୍ତି ଯାଜପୁର ଜିଲ୍ଲାପାଳ। 48 ଘଣ୍ଟା ମଧ୍ୟରେ ଯାଜପୁରରେ 81 କରୋନା ପଜିଟିଭ ଚିହ୍ନଟ ପରେ ଏଭଳି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। 81 ଜଣଙ୍କ ମଧ୍ୟରେ ଜଣେ ବରିଷ୍ଠ ସରକାରୀ ଅଫିସ ଥିବା ସୂଚନା ମିଳୁଛି। ଓଡ଼ିଶାରେ ପହଞ୍ଚିଲା କରୋନା ଔଷଧ। କରୋନା ରୋଗୀଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ପାଇଁ ଆଶ୍ୱସ୍ତି ଖବର। ଓଡ଼ିଶାରେ ପହଞ୍ଚିଲା କରୋନା ଔଷଧ ରେମଡେସିଭିର। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ମହାପାତ୍ର। ଉକ୍ତ ଔଷଧ ହସ୍ପିଟାଲରେ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ବ୍ୟବହାର ହେବ। ଲକ୍ଷଣ ନଥିଲେ ବି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ପଡ଼ିବ 21 ଦିନ। ଗଜପତି ଜିଲ୍ଲାରେ କରୋନା ସଂକ୍ରମିତ ସଂଖ୍ୟା 428 ଛୁଇଁଲାଣି। ଦିନକୁ ଦିନ ଏହି ସଂଖ୍ୟା ବଢ଼ୁଥିବାରୁ କ୍ୱାରେଣ୍ଟାଇନ୍ ଅବଧିକୁ ଅଧିକ କଡ଼ାକଡ଼ି କରିଦେଇଛନ୍ତି ଜିଲ୍ଲା ପ୍ରଶାସନ। ଗଜପତିକୁ ଫେରୁଥିବା ପ୍ରବାସୀଙ୍କ ପାଇଁ 21 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ଲକ୍ଷଣ ନଥିଲେ ବି ଗଜପତିକୁ ଫେରୁଥିବା ପ୍ରବାସୀଙ୍କୁ 21 ଦିନ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ। ଓଡ଼ିଶାରେ କରୋନା ନେଲା ଆଉ ଦୁଇ ମୁଣ୍ଡ। କରୋନାରେ ଆକ୍ରାନ୍ତ ହୋଇ ରାଜ୍ୟରେ ଆଉ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତକ ଦୁଇ ଜଣ ଗଞ୍ଜାମ ଜିଲ୍ଲାର ବୋଲି ସୂଚନା ମିଳିଛି। ଏହା ସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 23ରେ ପହଞ୍ଚିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6859ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରୁ 2086 ଜଣ ଚିକିତ୍ସାଧୀନ ଥିବାବେଳେ 7743 ଜଣ ସୁସ୍ଥ ହୋଇଛି। ବର୍ତ୍ତମାନ ସୁଦ୍ଧା 23 ଜଣଙ୍କର ମୃତ୍ୟୁ ଘଟିଛି। ଚାକିରିରେ ଯୋଗଦେବା ଦିନକ ପୂର୍ବରୁ ଆତ୍ମହତ୍ୟା କଲେ ଓଏଫଏସ୍ ଅଧିକାରୀ। ଚାକିରିରେ ଯୋଗଦେବା ଦିନକ ପୂର୍ବରୁ ଆତ୍ମହତ୍ୟା କଲେ ଓଡ଼ିଶା ଫାଇନାନ୍ସ ସର୍ଭିସ ଓଏଫଏସ୍ର ଜଣେ ଅଧିକାରୀ। ଗତକାଲି ସନ୍ଧ୍ୟାରେ ଓଏଫଏସ୍ ଅଧିକାରୀ ଅଭିଳାଷ ସ୍ୱରୂପ ମହାପାତ୍ର ଡୁମଡୁମା ଫେଜ୍ 4ରେ ରହୁଥିବା ବାସଭବନରେ ଆତ୍ମହତ୍ୟା କରିଛନ୍ତି। ଓଢ଼ଣୀରେ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ପେଟ୍ରୋଲ ଠାରୁ ମହଙ୍ଗା ହେଲା ଡିଜେଲ। ଗୋଟିଏ ଦିନର ବ୍ରେକ୍ ପରେ ପୁଣି ବଢ଼ିଲା ତେଲ ଦର। ଆଜି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 5 ପଇସା ଓ ଡିଜେଲ 13 ପଇସା ବୃଦ୍ଧି ହୋଇଛି। ଲଗାତାର 21 ଦିନ ପରେ ଗତକାଲି ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବୃଦ୍ଧି ଘଟିନଥିଲା। ହେଲେ ଦର ପୁଣି ଆଜି ବଢ଼ିଛି। ତୈଳ ଦର ବୃଦ୍ଧି ହେବା ପରେ ଆଜି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 80 ଟଙ୍କା 43 ପଇସା ଓ ଡିଜେଲ ଲିଟର ପିଛା 80 ଟଙ୍କା 53 ପଇସା ହୋଇଛି। ଆହୁରି 3 ଦିନ ବର୍ଷିବ। ଉତ୍ତର ପୂର୍ବ ମଧ୍ୟପ୍ରଦେଶରୁ ଉତ୍ତର ମଧ୍ୟ ମହାରାଷ୍ଟ୍ର ପର୍ଯ୍ୟନ୍ତ ଗୋଟିଏ ଟ୍ରଫ୍ ଲାଇନ୍ ସମୁଦ୍ର ପତନଠାରୁ 3.1 କିମି ଉପରେ ରହିଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଜୁଲାଇ 2 ଯାଏ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଜୁନ୍ 30ରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହି ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, ଦେବଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଗଜପତି, ଗଞ୍ଜାମ, ପୁରୀ, କନ୍ଧମାଳ ଓ ରାୟଗଡ଼ା। ଗୁଡ୍ ବାଏ ଡାଡି, ମୃତ୍ୟୁ ପୂର୍ବରୁ କରୋନା ଆକ୍ରାନ୍ତଙ୍କ ସେଲ୍ଫି ଭିଡିଓ। ମୁଁ ତାଙ୍କୁ କହିଲି ନିଶ୍ୱାସ ପ୍ରଶ୍ୱାସ ନେବାରେ ମୋର କଷ୍ଟ ହେଉଛି, ହେଲେ ସେମାନେ ଭେଣ୍ଟିଲେଟରରୁ କାଢ଼ିଦେଲେ। 3 ଘଣ୍ଟା ହେବ ନିରାଶ ହୋଇଯାଇଛି ଡାଡି। ମୋତେ ଲାଗୁଛି ମୋର ହୃଦସ୍ପନ୍ଦନ ବନ୍ଦ ହୋଇଯାଉଛି। ବାଏ ଡାଡି, ବାଏ ଡାଡି, ସମସ୍ତଙ୍କୁ ଗୁଡ୍ ବାଏ। ମୃତ୍ୟୁ ପୂର୍ବରୁ ଜଣେ 34 ବର୍ଷ କରୋନା ଆକ୍ରାନ୍ତ ଏଭଳି କହି ସେଲ୍ଫି ଭିଡ଼ିଓ ରେକର୍ଡିଂ କରି ତାଙ୍କ ବାପାଙ୍କ ପାଖକୁ ପଠାଇଥିଲେ। ଆଉ ସେଇ ଭିଡ଼ିଓ ତାଙ୍କ ବାପା ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ। କିଭଳି କରୋନା ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି, ଏହି ଭିଡ଼ିଓରୁ ହୃଦବୋଧ ହେଉଛି। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ କିନ୍ତୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କରୋନା ଆକ୍ରାନ୍ତ ହୋଇ ଜୁନ୍ 26ରେ ପି ରବିକୁମାର ଆଖି ବୁଜିଥିଲେ। ଭୟଙ୍କର ହମଲାରେ ଥରିଲା କରାଚି, 6 ମୃତ, 4 ଆତଙ୍କୀ ସଫା। ପାକିସ୍ତାନର ବ୍ୟବସାୟିକ ହବ୍ କୁହାଯାଉଥିବା କରାଚି ଷ୍ଟକ୍ ଏକ୍ସଚେଞ୍ଜରେ ଆଜି ଆତଙ୍କବାଦୀମାନେ ଭୟଙ୍କର ହମଲା କରିଛନ୍ତି। ଏଥିରେ 6 ଜଣ ପ୍ରାଣ ହରାଇଥିବା ବେଳେ ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣରେ 4 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। କରାଚି ପୋଲିସ ପକ୍ଷରୁ କୁହାଯାଇଛି ଯେ ବଡ଼ ଧରଣର ହମଲା ପାଇଁ ଆତଙ୍କବାଦୀମାନେ ଯୋଜନା କରିଥିଲେ। ଏଥିପାଇଁ ସେମାନେ ବିପୁଳ ସଂଖ୍ୟାରେ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ନିଜ ସାଙ୍ଗରେ ଆଣିଥିଲେ। ପ୍ରଥମେ ସେମାନେ ପୋଲିସ ପୋଷାକ ପିନ୍ଧି ଏକ କାର ଯୋଗେ ଷ୍ଟକ୍ ଏକ୍ସଚେଞ୍ଜ ନିକଟରେ ପହଞ୍ଚିଥିଲେ। ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।